ସମସ୍ତଙ୍କୁ ମୋ ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DS ଆମ୍ବିସନକୁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି କମ୍ପ୍ୟୁଟର ମାଧ୍ୟମରେ କିପରି ମିଶନ ଶକ୍ତିର MIS entry କରାଯିବ, ଅର୍ଥାତ୍ ଏସ୍ଏଚ୍ଜିକୁ ଅପଡେଟ୍ କରାଯିବ, ମେମ୍ବରର ଆଧାର ସିଡ଼ିଂ କରାଯିବ। ଆଶା କରୁଛି ଆପଣମାନେ ନିଶ୍ଚିତ ଭାବେ ମୋର ଏହି ଭିଡ଼ିଓ ସହ ଯୋଡ଼ି ହୋଇ ରହିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। କମ୍ପ୍ୟୁଟର ହେଉ ବା ମୋବାଇଲ ହେଉ, ସବୁଥିରେ ଆମକୁ MIS entry କରିବାକୁ ସେମ୍ ଡକୁମେଣ୍ଟ ଆବଶ୍ୟକ। ଯେପରିକି ଏସ୍ଏଚ୍ଜିକୁ ଅପଡେଟ୍ କରିବା ଲାଗି ନିଶ୍ଚିତ ଭାବେ SHG କେବେ ଫର୍ମେସନ୍ ହୋଇଥିଲା, କେତେ ତାଙ୍କର ମେମ୍ବର ରହିଛନ୍ତି, ତାଙ୍କର ସଞ୍ଚୟ କେତେ, ଏହା ସହିତ ଏସ୍ଏଚ୍ଜିର ବ୍ୟାଙ୍କ ଆକାଉଣ୍ଟ କେଉଁଠି ରହିଛି, ତାଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର କ'ଣ, ଏସବୁ ଡାଟା ନିଶ୍ଚିତ ଭାବେ ଆମ ପାଖରେ ରହିଥିବା ଆବଶ୍ୟକ। ସେହିପରି ଆମେ ଯଦି ମେମ୍ବରମାନଙ୍କର ପ୍ରୋଫାଇଲକୁ ଠିକ୍ କରିବାକୁ ଚାହୁଁଛନ୍ତି, ତାଙ୍କର ଆଧାର ସିଡ଼ିଂ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବେ ତାଙ୍କର ଆଧାର କାର୍ଡ଼ ଆବଶ୍ୟକତା ରହିଛି, ତାଙ୍କର ଡେଟ୍ ଅଫ୍ ବାର୍ଥର ଆବଶ୍ୟକତା ରହିଛି। ଏହା ସହିତ ସେମାନେ ସ୍ୱୟଂସହାୟକ ଗୋଷ୍ଠୀରେ କେବେ ସାମିଲ ହେଲେ, କେଉଁ କାଟାଗୋରୀର, କେଉଁ ରିଲିଜନର, ଏସବୁ ତଥ୍ୟ ଆମ ପାଖରେ ନିହାତି ରହିଥିବା ଆବଶ୍ୟକ। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଦେଖିବା କିପରି କମ୍ପ୍ୟୁଟର ମାଧ୍ୟମରେ ଆମର ଆଧାର ସିଡ଼ିଂ କରାଯାଉଛି। ପ୍ରଥମେ କମ୍ପ୍ୟୁଟରରେ ଗୁଗୁଲ ହେଉ ବା କ୍ରୋମ୍ ହେଉ ବା ଯେକୌଣସି ବ୍ରାଉଜର ହେଉ, ଆମକୁ ସେଠାରେ ମିଶନ ଶକ୍ତି ଏମ୍ଆଇଏସ୍କୁ ସର୍ଚ୍ଚ କରିବାକୁ ପଡ଼ିବ। ତ ଯେତେବେଳେ ଆମେ ମିଶନ ଶକ୍ତି MIS search କରିବା, ଏହିଭଳି ପେଜ୍ ଆପଣଙ୍କୁ ଶୋ କରିବ। ଏଠାରେ ଆମେ ୟୁଜର ଲଗ୍ଇନ୍ ମିଶନ ଶକ୍ତି ଏମ୍ଆଇଏସ୍କୁ ହିଁ କ୍ଲିକ୍ କରିବାକୁ ପଡ଼ିବ। ତ ଯେତେବେଳେ ଆପଣ ଏହାକୁ କ୍ଲିକ୍ କରିବେ, ଏମିତି ହିଁ ପେଜ୍ ଆସିବ। ତ ଏଠାରେ ଆପଣଙ୍କର ବିଏମ୍ଏମ୍ୟୁରୁ ଆସିଥିବା ମୋବାଇଲ ନମ୍ବର ଆଉ ପାସୱାର୍ଡ଼କୁ ଦେବେ। ଦେଲା ପରେ ଆପଣ ସାଇନ୍ ଇନ୍ ଅପସନ୍ ଉପରେ କ୍ଲିକ୍ କରିବେ। ତ ଯେତେବେଳେ ଆପଣ ସାଇନ୍ ଇନ୍ ଅପସନ୍ ଉପରେ କ୍ଲିକ୍ କରିବେ, ତ ସେତେବେଳେ ଏମିତି ହିଁ ପେଜ୍ ଆସିବ, ଯେଉଁଠାରେ ଆପଣଙ୍କୁ ଏଠାରେ SHG management ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଯେତେବେଳେ ଆପଣ SHG management ଉପରେ କ୍ଲିକ୍ କରିବେ, ଆପଣଙ୍କୁ ଏମିତି ହିଁ ପେଜ୍ ଶୋ କରିବ। ଦେଖନ୍ତୁ, ଏଠାରେ ଆପଣଙ୍କର ପ୍ରଥମେ ଅଛି SHG profile, ଅର୍ଥାତ୍ SHG profile ହେଉ ବା ମେମ୍ବର ପ୍ରୋଫାଇଲ୍ ହେଉ, ଏହି ଅପସନ୍ ମାରିକି ଆମେ ତାହାକୁ ଅପଡେଟ୍ କରିପାରିବା। ଏହାପରେ ଅଛି ଆଡ଼୍ SHG member. ଯଦି ନ୍ୟୁ SHG ମେମ୍ବରକୁ ଆପଣ କୌଣସି ଏସ୍ଏଚ୍ଜିରେ ଆଡ଼୍ କରୁଛନ୍ତି, ଏହି ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଅଛି SHG shifting. SHG shifting କହିଲେ କୌଣସି ଗ୍ରାମ ପଞ୍ଚାୟତ ବା କୌଣସି ଗ୍ରାମର SHG ଯଦି ଅନ୍ୟ ଗ୍ରାମ ପଞ୍ଚାୟତ ବା ଗ୍ରାମକୁ ପଳାଇ ଯାଇଛି, ତାହେଲେ ଆମେ ଏହାକୁ ମାରିକିନି ଆମ ନିଜ ଗ୍ରାମକୁ ଏହାକୁ ଆଣିପାରିବା। ଯେହେତୁ ଆଜିର ଭିଡ଼ିଓରେ SHG profile update, ତା ସହିତ ମେମ୍ବର ଆଧାର ସିଡ଼ିଂ କରିବା, ତ ସେଥିଲାଗି ନିଶ୍ଚିତ ଭାବେ ପ୍ରଥମେ SHG profile option ଉପରେ ହିଁ କ୍ଲିକ୍ କରିବାକୁ ପଡ଼ିବ। ଯେତେବେଳେ SHG profile option ଉପରେ କ୍ଲିକ୍ କରିବେ, ଏମିତି ହିଁ ପେଜ୍ ଶୋ କରିବ, ଯେଉଁଠାରେ ଦେଖନ୍ତୁ ପ୍ରଥମେ ରହିଛି SHG code. ତ ମିଶନ ଶକ୍ତିରେ ଯେଉଁ କୋଡ଼୍ ଏସ୍ଏଚ୍ଜିକୁ ମିଳିଥିବ, ସେହି କୋଡ଼୍କୁ ଆମକୁ ଏଠାରେ ଲେଖିବାକୁ ପଡ଼ିବ। ଆପଣ ଯେଉଁ ଏସ୍ଏଚ୍ଜିର ପ୍ରୋଫାଇଲକୁ ଅପଡେଟ୍ କରିବାକୁ ଚାହୁଁଛନ୍ତି ବା ମେମ୍ବର ପ୍ରୋଫାଇଲକୁ ଅପଡେଟ୍ କରିବାକୁ ଚାହୁଁଛନ୍ତି, ସେହି ଏସ୍ଏଚ୍ଜିର ମିଶନ ଶକ୍ତି କୋଡ଼୍କୁ ହିଁ ଏଠାରେ ଟାଇପ୍ କରିବାକୁ ପଡ଼ିବ। ତ ଟାଇପ୍ କଲା ପରେ ଆପଣ ନେକ୍ସଟ ସର୍ଚ୍ଚ ଅପସନ୍ ଉପରେ କ୍ଲିକ୍ କରିବେ। ତ ଯେତେବେଳେ ଆପଣ ସର୍ଚ୍ଚ ଅପସନ୍ ଉପରେ କ୍ଲିକ୍ କରିବେ, ଆପଣଙ୍କର ତଳକୁ ଏମିତି ହିଁ ପେଜ୍ ଶୋ କରିବ, ଯେଉଁଠାରେ ଆପଣଙ୍କର ସିରିଏଲ୍ ନମ୍ବର ଥିବ, ଡିଷ୍ଟ୍ରିକ୍ଟ ଥିବ, ବ୍ଲକ୍ ଥିବ, SHG name ଥିବ, ତ ସେ ଏସ୍ଏଚ୍ଜିରେ କେତେ ଜଣ ମେମ୍ବର ଅଛନ୍ତି ତାହା ଥିବ, ତା ସହିତ SHG complete କି ଇନକମ୍ପ୍ଲିଟ୍ ତାହା ଶୋ କରିବ। ଏହାପରେ ଆପଣଙ୍କର ଶେଷରେ ଗୋଟେ ଅଛି ଅକ୍ସନ୍ ଅପସନ୍। ତ ଅକ୍ସନ୍ ଅପସନ୍ର ତଳେ ଯେଉଁ ତିନୋଟି ପାରାଲାଲ ଲାଇନ୍ ରହିଛି, ତ ସେହି ପାରାଲାଲ ଲାଇନ୍ ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲେ ଆପଣଙ୍କର ଦୁଇଟି ଅପସନ୍ ଅଛି, ଯେ ଗୋଟିଏ ଅଛି ଏଡ଼ିଟ୍ ଆଉ ଗୋଟିଏ ଅଛି ଭ୍ୟୁ SHG member. ତ ଆପଣଙ୍କୁ ପ୍ରଥମେ ଯଦି SHG ପ୍ରୋଫାଇଲକୁ ଏଡ଼ିଟ୍ କରିବାର ଅଛି, ତାହେଲେ ଆପଣ ଏଡ଼ିଟ୍ ଅପସନ୍ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କୁ SHG ମେମ୍ବରର ଆଧାର ସିଡ଼ିଂ କରିବାକୁ ଅଛି, ତାହେଲେ ଆପଣ ଭ୍ୟୁ ଅଲ୍ SHG member ଉପରେ କ୍ଲିକ୍ କରିପାରିବେ। ତ ଏଠାରେ ମୁଁ ପ୍ରଥମେ ଏଡ଼ିଟ୍ ଅପସନ୍ ଉପରେ କ୍ଲିକ୍ କରୁଛି, ଯେହେତୁ ମୁଁ ପ୍ରଥମେ SHG ପ୍ରୋଫାଇଲକୁ ଅପଡେଟ୍ କରିବି। ତ ଏଡ଼ିଟ୍ ଅପସନ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ଏମିତି ହିଁ ପେଜ୍ ଶୋ କରିବ। ଦେଖନ୍ତୁ, ଏଠାରେ ପ୍ରଥମେ ଅଛି SHG details. ତ ଏସ୍ଏଚ୍ଜିର ପୁରା ବିବରଣୀ ଦେବାକୁ ହେଲେ ଆମକୁ SHG details ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏସ୍ଏଚ୍ଜିର ବ୍ୟାଙ୍କର ଯେଉଁ ସେଭିଂ ଆକାଉଣ୍ଟ ଖୋଲା ହେଇଛି, ତାର ପୁରା ଡିଟେଲ୍ସ ଦେବାକୁ ହେଲେ ବ୍ୟାଙ୍କ ଡିଟେଲ୍ସ ଉପରେ କ୍ଲିକ୍ କରିବାକୁ ପଡ଼ିବ। SHG କିପରି ମିଟିଂ କରୁଛି, କିପରି ସଞ୍ଚୟ କରୁଛି, ତାହାକୁ ଯଦି ଆମକୁ ଦେବାକୁ ପଡ଼ିବ, ତାହେଲେ ଆମକୁ ଫଙ୍କସନାଲି ଡିଟେଲ୍ସ ଉପରେ କ୍ଲିକ୍ କରିବାକୁ ପଡ଼ିବ। SHG ଯେଉଁ ପ୍ରକାର ଫଣ୍ଡ ଗଭର୍ଣ୍ଣମେଣ୍ଟ ଠାରୁ ପାଇଛି, ତାହାକୁ ଆମକୁ ଅପଡେଟ୍ କରିବାକୁ ହେଲେ ଆପଣଙ୍କର ଫିନାନ୍ସିଂ ଡିଟେଲ୍ସ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ପ୍ରଥମେ ମୁଁ ଏଠାରେ SHG details ଉପରେ କ୍ଲିକ୍ କରୁଛି। ତ ସେହି SHG କେଉଁ ଡିଷ୍ଟ୍ରିକ୍ଟର, ଏହାପରେ ସେହି ଏସ୍ଏଚ୍ଜି କେଉଁ ବ୍ଲକର, କେଉଁ ଗ୍ରାମ ପଞ୍ଚାୟତର, କେଉଁ ଭିଲେଜର ତାହା ଶୋ କରିବ। ଯଦି ଆପଣଙ୍କର କିଛି ଏଡ଼ିଟ୍ କରିବାର ଥାଏ, ତାହେଲେ ଆପଣ ସେହି ଅପସନ୍କୁ ଯାଇକି ମଧ୍ୟ ଏଡ଼ିଟ୍ କରିପାରିବେ। ଏହାପରେ ଅଛି ଏସ୍ଏଚ୍ଜି ନେମ୍। ତ ବ୍ୟାଙ୍କର ପାସବୁକ୍ ଦେଖିକି ଏଠି ଏସ୍ଏଚ୍ଜି ନେମ୍କୁ ଅପଡେଟ୍ କରିବାକୁ ପଡ଼ିବ। ସେ କେବେ ଫର୍ମେସନ୍ ହୋଇଥିଲା, ତାହାକୁ ଏଠାରେ ଦେଖିବାକୁ ପଡ଼ିବ। ଏସ୍ଏଚ୍ଜି ଆପଣଙ୍କର ନ୍ୟୁ କି ଏକ୍ଜିଷ୍ଟିଂ, ତାହାକୁ ଆପଣଙ୍କୁ ଏଠି ଦେଖାଇବାକୁ ପଡ଼ିବ। ଏହାପରେ ଏସ୍ଏଚ୍ଜି କୋଡ଼୍ ଆପଣଙ୍କୁ ଶୋ କରିବ। ପ୍ରମୋଟିଂ ଏସ୍ଏଚ୍ଜି, ଏସ୍ଏଚ୍ଜିକୁ କିଏ ଫର୍ମେସନ୍ କରିଥିଲା, ତାହା ମଧ୍ୟ ଶୋ କରିବ। ଏହାପରେ ଏସ୍ଏଚ୍ଜି ଆକ୍ଟିଭ୍ କି ଇନ୍ଆକ୍ଟିଭ୍, ସେ ଅପସନ୍ ଆସିବ। ଯଦି ଏସ୍ଏଚ୍ଜିଟି ଇନ୍ଆକ୍ଟିଭ୍ ଥିବ, ଆପଣ ତାହେଲେ ଇନ୍ଆକ୍ଟିଭ୍ କରିପାରିବେ। ଯଦି ଆକ୍ଟିଭ୍ ଅଛି, ଆକ୍ଟିଭ୍ କରିପାରିବେ। ତାପରେ ଏସ୍ଏଚ୍ଜିର ପ୍ରେସିଡେଣ୍ଟ ହେଉ ବା ସେକ୍ରେଟାରୀ ହେଉ, ତାଙ୍କ ମୋବାଇଲ ନମ୍ବର ଦେବାକୁ ପଡ଼ିବ। ଏହାପରେ ଶେଷରେ ଯେଉଁ ନେକ୍ସଟ ଅପସନ୍ ଅଛି, ସେଇ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଯେତେବେଳେ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିବେ, ତାପରେ ଆମକୁ ଏଠାରେ ବ୍ୟାଙ୍କ ଡିଟେଲ୍ସ ଶୋ କରିବ। ତ ଆପଣଙ୍କର ଯଦି ବ୍ୟାଙ୍କରେ କୌଣସି ଚେଞ୍ଜ କରିବାର ଥିବ, ଆକାଉଣ୍ଟ ନମ୍ବର ହେଉ ବା ବ୍ୟାଙ୍କ ହେଉ ବା ବ୍ରାଞ୍ଚ ହେଉ, ତାହେଲେ ଆପଣ ଏହିଠାରେ ହିଁ ଚେଞ୍ଜ କରିପାରିବେ। ତ ପ୍ରଥମେ ବ୍ୟାଙ୍କ ରହିଛି, ତାକୁ ଆପଣ ସିଲେକ୍ଟ କଲେ ତ କେଉଁ ବ୍ୟାଙ୍କରେ ସେହି ଏସ୍ଏଚ୍ଜି ଆକାଉଣ୍ଟ ଖୋଲିଛି, ତାହାକୁ ଆପଣଙ୍କୁ ଏଠି ଚୁଜ୍ କରିବାକୁ ପଡ଼ିବ। ତାପରେ ଅଛି ବ୍ୟାଙ୍କ ବ୍ରାଞ୍ଚ, ସେହି ବ୍ୟାଙ୍କଟି କେଉଁ ବ୍ରାଞ୍ଚରେ ରହିଛି, ତାହାକୁ ଆପଣଙ୍କୁ ଏଠାରେ କ୍ଲିକ୍ କରିବାକୁ ପଡ଼ିବ। ସେହି ବ୍ୟାଙ୍କର ସେଭିଂ ଆକାଉଣ୍ଟ ନମ୍ବର କ'ଣ, ତାର ବ୍ୟାଙ୍କ ପାସବୁକ୍ ଦେଖି ଅପଡେଟ୍ କରିବାକୁ ପଡ଼ିବ। ତ ସେହି ବ୍ୟାଙ୍କ ଆକାଉଣ୍ଟ କେବେ ଓପନିଂ ହୋଇଥିଲା, ତାର ଡେଟ୍କୁ ଏଠାରେ ପକାଇବାକୁ ପଡ଼ିବ। ଯଦି କିଛି ପରିବର୍ତ୍ତନ କରିବାର ଥାଏ, ତାହେଲେ ଆପଣ ପରିବର୍ତ୍ତନ କରିବେ। ଯଦି ସେମିତି କିଛି ନଥାଏ, ତାହେଲେ ଆପଣ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିବେ। ଯେତେବେଳେ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିବେ, ତ ସେତେବେଳେ ଆପଣଙ୍କୁ ଶୋ କରିବ ବ୍ୟାଙ୍କ ଡିଟେଲ୍ସ ଅପଡେଟେଡ୍ ସକ୍ସେସଫୁଲି। ତାପରେ ଆପଣଙ୍କର ଆସିବ ଫଙ୍କସନିଂ ଡିଟେଲ୍ସ। ତ ଏସ୍ଏଚ୍ଜିଟି କିପରି ପରିଚାଳନା ହେଉଛି, ତାହାକୁ ଆପଣଙ୍କୁ ଏଠାରେ ଅପଡେଟ୍ କରିବାକୁ ପଡ଼ିବ। ତ ସେହି ଏସ୍ଏଚ୍ଜି କେବେ ମିଟିଂ କରେ, ତାର ଫ୍ରିକ୍ୱେନ୍ସିଟା ମନ୍ଥଲି କି ଫୋର୍ଟନାଇଟ୍ କି ୱିକଲି, ତାହାକୁ ଏଠାରେ ଅପଡେଟ୍ କରିବାକୁ ପଡ଼ିବ। ସେହି ଏସ୍ଏଚ୍ଜିର ମନ୍ଥଲି ସେଭିଂ ବର୍ତ୍ତମାନ କେତେ ଅଛି, ତାହାକୁ ଆପଣଙ୍କୁ ଏଠାରେ ଶୋ କରିବାକୁ ପଡ଼ିବ। କେବେ ତାଙ୍କର ମିଟିଂ କରାଯାଉଛି, ତାହା ସେ ଡେଟ୍ ଏଠାରେ ସିଲେକ୍ସନ୍ କରିବାକୁ ପଡ଼ିବ। ସମସ୍ତ ଅପସନ୍କୁ ଅପଡେଟ୍ କଲା ପରେ ତାପରେ ଆପଣ ଲାଷ୍ଟକୁ ଯେଉଁ ନେକ୍ସଟ ଅପସନ୍ ରହିଛି, ସେଇ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିବେ। ତ ଯେତେବେଳେ ଆପଣ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିବେ, ତ ଆପଣଙ୍କୁ ଦେଖେଇବ SHG function details saved successfully, ଅର୍ଥାତ୍ ଆପଣ ଯାହା ଡାଟା ଦେଲେ ତାହା ସକ୍ସେସଫୁଲି ସେଭ୍ଡ ହୋଇଗଲା। ଏହାପରେ ଆସିଲା ଫିନାନ୍ସିଂ ଡିଟେଲ୍ସ, ଅର୍ଥାତ୍ ଏସ୍ଏଚ୍ଜି 2003ରୁ 2015 ଯାଏ ଗଭର୍ଣ୍ଣମେଣ୍ଟରୁ ଯେଉଁ ପ୍ରକାର ଫଣ୍ଡ ପାଇଛି, ତାର ଟୋଟାଲ ଡିଟେଲ୍ସ ଦେଇଛି। ତ ଆପଣ ଯଦି ପାଇଥିବେ, ତାହେଲେ ୟେସ୍ ଅପସନ୍ ଉପରେ କ୍ଲିକ୍ କରିବେ। ଯଦି ପାଇନଥିବେ, ତାହେଲେ ନୋ ଅପସନ୍ ଉପରେ କ୍ଲିକ୍ କରିବେ। ତ ସମସ୍ତ ଡାଟା ଦେଲା ପରେ ଶେଷରେ ଆପଣଙ୍କର ଯେଉଁ ନେକ୍ସଟ ଅପସନ୍ ଅଛି, ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିବେ। ତ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କଲେ ଆପଣଙ୍କର financial details data saved successfully ଆପଣଙ୍କୁ ଶୋ କରିବ, ଅର୍ଥାତ୍ ଆପଣଙ୍କର ସମସ୍ତ ଏସ୍ଏଚ୍ଜି ଡାଟା ଏଠାରେ ସକ୍ସେସଫୁଲି ଅପଡେଟ୍ ହୋଇଗଲା ବୋଲି ଆପଣ ଜାଣିନେବେ। ଏହାପରେ ସେହି ଏସ୍ଏଚ୍ଜିରେ ଯେତେ ଜଣ ମେମ୍ବର ସାମିଲ ଅଛନ୍ତି, ସେହି ଏସ୍ଏଚ୍ଜିର ସମସ୍ତ ମେମ୍ବରକୁ ଶୋ କରିବ। ତ ଆପଣ ଯେଉଁ ମେମ୍ବରଙ୍କର ଆଧାର ସିଡ଼ିଂ କରିବାକୁ ଚାହୁଁଥିବେ ବା ଅପଡେଟ୍ କରିବାକୁ ଚାହୁଁଥିବେ, ସେହି ମେମ୍ବରର ଯେଉଁ ଅପସନ୍ ଶେଷରେ ଅଛି, ତ ସେହି ଅପସନ୍ ଉପରେ କ୍ଲିକ୍ କରିବେ। ସେହି ଅପସନ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଦୁଇଟି ଅପସନ୍ ଆସୁଛି, ଗୋଟେ ରହୁଛି ଏଡ଼ିଟ୍, ଗୋଟେ ରହୁଛି ଡିଲିଟ୍। ଯଦି ଏସ୍ଏଚ୍ଜିର ମେମ୍ବରକୁ ଆପଣ ଡିଲିଟ୍ କରିବାକୁ ଚାହୁଁଛନ୍ତି, ସେ ବର୍ତ୍ତମାନ ଏସ୍ଏଚ୍ଜିରେ ନାହାନ୍ତି, ତାହେଲେ ଆପଣ ଡିଲିଟ୍ ଅପସନ୍ ଉପରେ କ୍ଲିକ୍ କରିବେ। ଯଦି ଆଧାର ଅପଡେଟ୍ କରିବାକୁ ଚାହୁଁଛନ୍ତି ବା କିଛି ଏଡ଼ିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଡ଼ିଟ୍ ଅପସନ୍ ଉପରେ ହିଁ କ୍ଲିକ୍ କରିବାକୁ ପଡ଼ିବ। ତ ଏଡ଼ିଟ୍ ଅପସନ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ଏମିତି ହିଁ ପେଜ୍ ଶୋ କରିବ, ଯେଉଁଠାରେ ଆପଣଙ୍କର ଅଛି ସେହି ମେମ୍ବର ନେମ୍ କ'ଣ, ଯାହା ଆପଣ ଆଧାର ଦେଖି ଅପଡେଟ୍ କରିବେ। ଆଧାର ଠିକ୍ ଭାବରେ ଦେଖି ଅପଡେଟ୍ କରିବେ, ନଚେତ୍ ଆପଣଙ୍କୁ ପୁନଶ୍ଚ ଯଦି ଆଧାର ହିସାବରେ ନେମ୍ ଆପଣ ନ ଦେଉଛନ୍ତି, ତାହେଲେ ଆପଣଙ୍କୁ ପୁନଶ୍ଚ ଏହି କାର୍ଯ୍ୟକୁ କରିବାକୁ ପଡ଼ିବ। ତାପରେ ସେହି ସଦସ୍ୟ ଜଣଙ୍କର ଫାଦର ନେମ୍ ହେଉ ବା ହଜବ୍ୟାଣ୍ଡ ନେମ୍ ହେଉ ବା ତାଙ୍କ ହାଉସ୍ ହୋଲ୍ଡର ପରିବାର ଯାହା ବି ହେଉ, ନାମ ଦେବାକୁ ପଡ଼ିବ। ଏହାପରେ ସେହି ସଦସ୍ୟ ଜଣକ କେଉଁ କାଟାଗୋରୀର, ତାହାକୁ ଏଠାରେ ସିଲେକ୍ଟ କରିବାକୁ ପଡ଼ିବ। ତାଙ୍କର ଜନ୍ମ ତାରିଖ କେବେ, ତାହାକୁ ଏଠାରେ ଦେବାକୁ ପଡ଼ିବ। ଆଧାର କାର୍ଡ଼ ଦେଖି ସେ କେଉଁ ଧର୍ମର, ତାହାକୁ ସିଲେକ୍ଟ ରିଲିଜନ୍ ଅପସନ୍ ଉପରେ ମାରିକି ହିଁ ଆପଣ ତାଙ୍କର ଧର୍ମ ଦେବେ। ତା ସହିତ ଏସ୍ଏଚ୍ଜିରେ ସେ କ'ଣ ଅଛନ୍ତି, ଆପଣଙ୍କୁ ଏଠାରେ ଦେବାକୁ ପଡ଼ିବ। ଏହାପରେ ଆଧାର କାର୍ଡ଼ ଦେଖି ତାଙ୍କର ଆଧାର ନମ୍ବର ଦେବାକୁ ପଡ଼ିବ। ଯଦି ତାଙ୍କର ମୋବାଇଲ ନମ୍ବର ଆଭେଲେବୁଲ୍ ଅଛି, ମୋବାଇଲ ନମ୍ବର ଦେବାକୁ ପଡ଼ିବ। ଯଦି ସେ ଏସ୍ଏଚ୍ଜିର ପ୍ରେସିଡେଣ୍ଟ କିମ୍ବା ସେକ୍ରେଟାରୀ ହୁଅନ୍ତି, କମ୍ପଲସରି ମୋବାଇଲ ନମ୍ବର ଦେବାକୁ ପଡ଼ିବ। ସେ ଏସ୍ଏଚ୍ଜିରେ କେବେ ଜଏନିଂ କରିଥିଲେ, ତାର ଡେଟ୍ ଅଫ୍ ଜଏନିଂ ଦେବାକୁ ପଡ଼ିବ। ତାଙ୍କର ଷ୍ଟାଟସ୍ ଆକ୍ଟିଭ୍ ହିଁ କମ୍ପଲସରି ଆପଣଙ୍କର ଆସିଯିବ। ଅକୁପେସନ୍, ଆପଣଙ୍କର ତାଙ୍କର ବୃତ୍ତି କ'ଣ, ଆପଣ ଚାହିଁଲେ ଦେଇପାରିବେ, ନହେଲେ ଆପଣ ଏହାକୁ ସ୍କିପ୍ କରିପାରିବେ। ଯଦି ତାଙ୍କ ପରିବାରରେ କେହି ଡିଜାବିଲିଟି ଥାନ୍ତି, ତାହେଲେ ଡିଜାବିଲିଟି ଅପସନ୍ ଉପରେ କ୍ଲିକ୍ କରିକି ହିଁ ତାହା ସେଇ ଅପସନ୍କୁ ଫିଲ୍ଅପ୍ ମଧ୍ୟ କରିବାକୁ ପଡ଼ିବ। ଏହାପରେ ଅଛି ଏନରୋଲମେଣ୍ଟ ଇଣ୍ଟୁ ସିକ୍ୟୁରିଟି ସ୍କିମ୍। ଯଦି କୌଣସି ସାମାଜିକ ସୁରକ୍ଷା ବୀମା ଯୋଜନାରେ ସେ ସାମିଲ ଅଛନ୍ତି, ସେ ଲାଇଫ୍ ଇନ୍ସୁରାନ୍ସ ହେଉ ବା ପେନ୍ସନ୍ ଯୋଜନା ହେଉ, ତାହାକୁ ସିଲେକ୍ଟ କରିବାକୁ ପଡ଼ିବ। ଯଦି ନାହାନ୍ତି, ଏ ଅପସନ୍ ମଧ୍ୟ ଆପଣ ସ୍କିପ୍ କରିପାରିବେ। ଏହାପରେ ଆପଣ ଶେଷରେ ଯେଉଁ ସବମିଟ୍ ଅପସନ୍ ଅଛି, ସେଇ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କର members Aadhaar updated successful option ଆସିବ। ତାହେଲେ ଜାଣିବେ ଆପଣଙ୍କର ସେହି ମେମ୍ବରଙ୍କର ଆଧାର ଅପଡେଟ୍ ବା ଯାହା ବି ଆପଣ ଡାଟା ଦେଲେ, ତାହା ସକ୍ସେସଫୁଲି ଅପଡେଟ୍ ହୋଇଗଲା।
ଏହାପରେ ଆପଣ ସେହିପରି ସମସ୍ତ ମେମ୍ବରଙ୍କର ଆଧାରକୁ ଠିକ୍ ଭାବରେ ଅପଡ଼େଟ୍ କରିବାକୁ ପଡ଼ିବ। ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବେ ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ଲାଗି ନିଶ୍ଚିତ ଭାବେ ଆମ ଚ୍ୟାନେଲ୍ DS ଆମ୍ବିସନକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ୍ ତରଫରୁ ବହୁତ ବହୁତ ଧନ୍ୟବାଦ।